ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 8 ତାରିଖ ରବିବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ରାତି ପାଇଲେ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ରବିବାର ଅର୍ଥାତ୍ ମାର୍ଚ୍ଚ 8 ତାରିଖ ଦିନ ରାଜ୍ୟରେ କୋଟି କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଏହି ଯୋଜନା ପାଇଁ ମୋଟ 1,12,57,000 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,000 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟରେ 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଃ ଭେରିଫିକେସନ ବେଳେ ଯେଉଁମାନେ ଯୋଗ୍ୟ ଥିବା ଜଣାପଡ଼ିଥିଲେ, ସେମାନଙ୍କୁ ବି ଟଙ୍କା ପଠାଇଥିଲେ ସରକାର। ସେମାନେ ମଧ୍ୟ ଚତୁର୍ଥ କିସ୍ତିର ଟଙ୍କା ପାଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତାକାଲି 5000 କୋଟିରୁ ଅଧିକ ଟଙ୍କା ସିଧାସଳଖ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଟଙ୍କା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ଏଲପିଜି ସିଲିଣ୍ଡର ମୂଲ୍ୟ, ଆଜିଠାରୁ ବର୍ଦ୍ଧିତ ଦର ଲାଗୁ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା ମଧ୍ୟରେ ଆଜି ସାରା ଦେଶରେ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହୋଇଯାଇଛି। ଘରୋଇ ଏବଂ ବାଣିଜ୍ୟିକ ଉଭୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ତୈଳ ମୂଲ୍ୟ ମହଙ୍ଗା କରାଯାଇଛି, ଯାହାଫଳରେ କମ୍ପାନୀଗୁଡ଼ିକ ସେମାନଙ୍କର ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି। ଆଜିଠାରୁ 14 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ନୂତନ ଦର ଲାଗୁ କରାଯାଇଛି। ନୂତନ ଦର ଲାଗୁ ହେବା ପରେ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 853 ଟଙ୍କାରୁ 913 ଟଙ୍କାକୁ ବୃଦ୍ଧି ପାଇଛି। ପୂର୍ବରୁ 8 ଏପ୍ରିଲରେ ଘରୋଇ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଥିଲା। 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ପ୍ରତି 115 ଟଙ୍କା ହୋଇଛି। 60 ଟଙ୍କା ମହଙ୍ଗା ହେବା ପରେ ଘରୋଇ ସିଲିଣ୍ଡର କୋଲକାତାରେ 879 ଟଙ୍କା ବଦଳରେ 339 ଟଙ୍କା ହେବ। ପରବର୍ତ୍ତୀ ଖବର, ଆଜିଠାରୁ ଭିଜିବ ଉପକୂଳ ଓଡ଼ିଶା, 12 ଜିଲ୍ଲାକୁ ଝଡ଼ ତୋଫାନ ସତର୍କତା। ତେବେ ଉତ୍ତର ପଶ୍ଚିମ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ଆଶଙ୍କା ମଧ୍ୟ କରାଯାଇଛି। ଏଥିପାଇଁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଝଡ଼ ବର୍ଷା ସମୟରେ ଲୋକେ ସୁରକ୍ଷିତ ସ୍ଥାନରେ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ମିଳିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ପରବର୍ତ୍ତୀ ଖବର, ରାଜ୍ୟ ଚାଷୀଙ୍କ ପାଇଁ ଖୁସି ଖବର, ବଜାର ସୁବିଧା ବୃଦ୍ଧି ନେଇ ସରକାରଙ୍କ ବଡ଼ ପଦକ୍ଷେପ। ତେବେ ରାଜ୍ୟରେ ଚାଷୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। କୃଷକମାନଙ୍କୁ ତାଙ୍କର ଉତ୍ପାଦିତ ଫସଲର ସଠିକ୍ ମୂଲ୍ୟ ମିଳିବା ଏବଂ ସରଳ ଭାବରେ ବଜାର ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପଦକ୍ଷେପ ରାଜ୍ୟରେ ଲକ୍ଷାଧିକ ଚାଷୀଙ୍କ ପାଇଁ ନିଶ୍ଚିତ ଉପକାରୀ ହେବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ, ଚାଷୀମାନଙ୍କୁ ତାଙ୍କର ଉତ୍ପାଦନକୁ ସିଧାସଳଖ ବଜାରକୁ ନେବା ଏବଂ ଭଲ ଦାମରେ ବିକ୍ରି କରିବାର ସୁବିଧା ଦେବା ପାଇଁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ନୂଆ କୃଷି ବଜାର ଏବଂ ମଣ୍ଡିଗୁଡ଼ିକ ଉନ୍ନତ କରାଯାଉଛି। ସେହିପରି ଆଧୁନିକ ସଂରକ୍ଷଣ ବ୍ୟବସ୍ଥା, ଶୀତଗୃହ ଏବଂ ଗୋଦାମ ସୁବିଧାକୁ ମଧ୍ୟ ବଢ଼ାଇବାକୁ ପରିଚାଳନା କରାଯାଇଛି। ରାଜ୍ୟ ସରକାର କହିଛନ୍ତି ଯେ ଚାଷୀମାନେ ତାଙ୍କର ଫସଲ ବିକ୍ରି ସମୟରେ ମଧ୍ୟସ୍ଥାପନା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହା ପାଇଁ ଡିଜିଟାଲ ପ୍ଲାଟଫର୍ମ ଏବଂ ଅନଲାଇନ ବଜାର ବ୍ୟବସ୍ଥାକୁ ମଧ୍ୟ ଶକ୍ତିଶାଳୀ କରାଯାଉଛି। ଏଥିରେ ଚାଷୀମାନେ ସିଧାସଳଖ ଭାବରେ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଏହା ସହିତ ଚାଷୀମାନଙ୍କ ପାଇଁ ପରିବହନ ସୁବିଧାକୁ ମଧ୍ୟ ସୁଦୃଢ଼ କରାଯାଉଛି। ପରବର୍ତ୍ତୀ ଖବର, ଏଣିକି ଅଧିକ ଭଡ଼ା ଆଦାୟ କରିପାରିବେନି ବସ୍, ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ଧାର୍ଯ୍ୟ ସୀମାଠାରୁ କୌଣସି ବସ୍ ଅଧିକ ଭଡ଼ା ଆଦାୟ କରିପାରିବେ ନାହିଁ। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନ କରୁଥିବା ବସ୍ ବିରୋଧରେ ମୋଟରଯାନ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଣିକି ଧାର୍ଯ୍ୟ ସୀମାଠାରୁ କୌଣସି ବସ୍ ଅଧିକ ଭଡ଼ା ଆଦାୟ କରିପାରିବେ ନାହିଁ। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନ କରୁଥିବା ବସ୍ ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହି କ୍ରମରେ ବିଭିନ୍ନ ଆରଟିଓଙ୍କ ଦ୍ୱାରା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବସ୍ମାନଙ୍କର ଅଚାନକ ଯାଞ୍ଚ କରାଯାଇଛି। ଯାତ୍ରୀ ବସ୍ରେ ଧାର୍ଯ୍ୟ ସୀମାଠାରୁ ଅଧିକ ଭଡ଼ା ଆଦାୟ ନେଇ ଅନେକ ସମୟରେ ଯାତ୍ରୀମାନଙ୍କଠାରୁ ଅଭିଯୋଗ ଆସୁଛି। ତେଣୁ ଏହା ଉପରେ କଡ଼ା ନଜର ରଖି ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତ ଆରଟିଓଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ସୋମବାରଠାରୁ ପେଟ୍ରୋଲ ପମ୍ପରେ ଆଉ ମିଳିବନି ତେଲ। ତେବେ ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଆରବ ଦେଶଗୁଡ଼ିକର ଆଉ ଏକ ବଡ଼ ଝଟକା ଲାଗିଛି। ପେଟ୍ରୋଲ ଡିଜେଲକୁ ନେଇ ସବୁଠି ଦେଖାଦେଇଛି ବଡ଼ ସଙ୍କଟ। ଏହାର ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଇରାନ ଉପରେ ଆକ୍ରମଣ ପାଇଁ ତୈଳ ଯୋଗାଣ ହେଉଛି ବାଧାପ୍ରାପ୍ତ। ଏହି ଯୁଦ୍ଧ ତୈଳ ସଙ୍କଟକୁ ଆହୁରି ବୃଦ୍ଧି କରୁଛି। ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ଏବେ ତେଲ ଦର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଆଜି ମଧ୍ୟ ଦେଶରେ 100 ଟଙ୍କା ଉପରେ ତେଲ ଦର ଥିବା ସୂଚନା ମିଳିଛି। ଏହି ଯୁଦ୍ଧ ଟେନସନକୁ ଆହୁରି ବୃଦ୍ଧି କରୁଛି ତେଲ ଦର। ତେବେ ଏହାରି ଭିତରେ ତୈଳକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍ ଦ୍ରୁତ ଗତିରେ ହ୍ରାସ ପାଉଛି। ଆଶଙ୍କା କରାଯାଉଛି ଯେ ଦେଶରେ କେବଳ ଆଉ ମାତ୍ର କିଛି ଦିନ ପାଇଁ ତେଲ ବାକି ରହିଛି। ପାକିସ୍ତାନ ପେଟ୍ରୋଲିୟମ ଡିଲର ଆସୋସିଏସନ ପକ୍ଷରୁ ସୂଚନା ମିଳିଛି ଯେ ସରକାର 20ରୁ 25 ଦିନର ଯୋଗାଣ ଦାବି କରୁଥିବା ବେଳେ ଗତ ଦିନ ଧରି ସେମାନଙ୍କର କୌଣସି ତେଲ ମିଳିନାହିଁ। ଗୁରୁବାର ଦିନ ପାକିସ୍ତାନର ନେତାମାନେ ଏକ ଚେତାବନୀ ଜାରି କରି ଅଭିଯୋଗ କରିଛନ୍ତି ଯେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଯୋଗାଣ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡିକୁ ଟାର୍ଗେଟ କଲେ ଅମିତ ଶାହ, 3000 କୋଟି।
ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର। ତେବେ ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ସହିତ ହାତ ମିଳାଇଛି ବିଜେଡି। ପୁଣି ଧର୍ମନିରପେକ୍ଷତା କଥା ଉଠାଇ ବିଜେପିକୁ ଅଡୁଆରେ ପକାଇବାକୁ ଉଦ୍ୟମ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହି ଘଟଣାର ଦିନକ ପରେ ଆଜି ଓଡ଼ିଶା ଗସ୍ତରେ ଆସିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏହି ସୁଯୋଗରେ ବିଜେଡିକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ଶାହା। ପୂର୍ବରୁ ସରକାର 2 ଦଶନ୍ଧିରେ ଓଡ଼ିଶାକୁ ପଛକୁ ଠେଲି ଦେଇଥିଲେ ବୋଲି ଆରୋପ ଲଗାଇଥିଲେ। ପୁଣି ସନ୍ଧ୍ୟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ବରିଷ୍ଠ ନେତାମାନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଶାହାଙ୍କ ଗସ୍ତକୁ ନେଇ ବିଜେପି ନେତାମାନେ ବେଶ୍ ଉତ୍ସାହିତ ରହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ 2 ଦଶନ୍ଧି ହେଲା ପୂର୍ବ ସରକାର ଓଡ଼ିଶା ପାଇଁ କିଛି ବିକାଶ କରିନଥିଲେ। ଓଡ଼ିଶାର ଲୋକ ବାରମ୍ବାର ଭୋଟ ଦେଇଥିଲେ ମଧ୍ୟ ପୂର୍ବ ସରକାର ଏହାକୁ ଜନତାଙ୍କ ବାଧ୍ୟକତା ବୋଲି ଭାବିଥିଲେ। 20 ବର୍ଷ ହେଲା ଓଡ଼ିଶାର ବିକାଶ ଠପ୍ ରହିଥିଲା। 20 ବର୍ଷରେ ଯାହା ହୋଇନଥିଲା, ତାହା ଆମେ 5 ବର୍ଷରେ କରି ଦେଖାଇବୁ। କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଅମିତ ଶାହା। ପରବର୍ତ୍ତୀ ଖବର, ବଢ଼ିବ ବାଲି, ଗୋଡ଼ି, ଇଟାର ସର୍ବାଧିକ ମୂଲ୍ୟ। ତେବେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ନିର୍ମାଣ ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ ନେଇ ଆଜି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ କରାଯାଇଛି। ଏହି ବୈଠକରେ ନିର୍ମାଣ କ୍ଷେତ୍ରରେ ସାମଗ୍ରୀର ଉଚିତ ମୂଲ୍ୟ ନିର୍ଦ୍ଧାରଣ ଏବଂ ସାମଗ୍ରୀର ଗୁଣବତ୍ତା ଉପରେ ଗୁରୁତ୍ୱ ଦିଆଯାଇଥିବା ସୂଚନା ରହିଛି। ପରିବହନ ଖର୍ଚ୍ଚକୁ ହିସାବକୁ ନେଇ ବାଲି, ଗୋଡ଼ି, ଇଟାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇନଡୋର ଏବଂ ଆଉଟଡୋର ସାମଗ୍ରୀଗୁଡ଼ିକ, ବିଦ୍ୟୁତ ସାମଗ୍ରୀ ସହିତ କୋଠାବାଡ଼ିରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀର ସଠିକ ମୂଲ୍ୟ ନିର୍ଦ୍ଧାରଣ ନେଇ ଆଲୋଚନା ହୋଇଛି। ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ନିର୍ମାଣ ସାମଗ୍ରୀର ଗୁରୁତ୍ୱ ଏବଂ ଆବଶ୍ୟକତାକୁ ଉପଲବ୍ଧ କରି ଏହି ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ଖବର, ଗୁଜରାଟ ପରି ଓଡ଼ିଶା ହେବ ବିକାଶ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ତେବେ ଓଡ଼ିଶାର ବିକାଶକୁ ନୂଆ ଗତି ଦେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ଗୁଜୁରାଟ ଭଳି ଦ୍ରୁତ ବିକାଶ ଦେଖାଯିବ। ଶିଳ୍ପ, ଶିକ୍ଷା, ରୋଜଗାର କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମନ୍ତ୍ରୀ କହିଛନ୍ତି ଯେ ଦେଶର ବିକାଶ ଯାତ୍ରାରେ ଓଡ଼ିଶାକୁ ଆଗେଇ ନେବା ହେଉଛି କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ଗୁଜୁରାଟର ଆଦର୍ଶକୁ ଅନୁସରଣ କରି ଓଡ଼ିଶାରେ ଶିଳ୍ପକରଣ, ନୂଆ ନିବେଶ ଏବଂ ଆଧୁନିକ ପରିକାଠ ଗଢ଼ି ତୋଳାଯିବ। ଏହାଦ୍ୱାରା ରାଜ୍ୟରେ ଯୁବପିଢ଼ି ପାଇଁ ଅଧିକ ରୋଜଗାର ସୃଷ୍ଟି ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାର ପ୍ରାକୃତିକ ସମ୍ପଦ, ବନ୍ଦର ବିକାଶ, ଖଣିଜ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଣିକି ପିଲା ଜନ୍ମ କଲେ ମିଳିବ 25,000 ଟଙ୍କା, ସରକାର କରିବେ ମାଲାମାଲ। ତେବେ ଜନସଂଖ୍ୟା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ଅଧିକ ସନ୍ତାନ ପାଇଁ ମିଳିବ ଆର୍ଥିକ ପ୍ରୋତ୍ସାହନ। ଏନେଇ ଆସୁଛି ଏକ ନୂଆ ଯୋଜନା। ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ ମିଳିବ 25,000 ଟଙ୍କା। ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟରେ ହ୍ରାସ ହେଉଥିବା ପ୍ରଜନନ ହାରକୁ ନେଇ ଚିନ୍ତା ପ୍ରକଟ କରି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଯେଉଁ ପରିବାରରେ ଦ୍ୱିତୀୟ କିମ୍ବା ତାଠାରୁ ଅଧିକ ସନ୍ତାନ ଜନ୍ମ ହେବେ, ସେମାନଙ୍କୁ ସରକାରଙ୍କ ପକ୍ଷରୁ 25,000 ଟଙ୍କାର ନଗଦ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଆନ୍ଧ୍ରପ୍ରଦେଶରେ ଆସୁଛି ନୂଆ ଜନସଂଖ୍ୟା ନୀତି। ଆନ୍ଧ୍ରପ୍ରଦେଶରେ ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ ମିଳିବ 25,000 ଟଙ୍କା। ବିଧାନସଭାରେ ତଥ୍ୟ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ପ୍ରଜନନର ହାର କମି 1.5ରେ ପହଞ୍ଚିଛି, ଯାହାକି ଜନସଂଖ୍ୟା ସନ୍ତୁଳନ ପାଇଁ ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ଯାତାୟାତ ନିୟମ ଉଲ୍ଲଂଘନରେ ବଢ଼ିଲା ଜୋରିମାନା, କଡ଼ାକଡ଼ି ଆରମ୍ଭ ହେଲା ଚେକିଂ। ତେବେ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ଯାତାୟାତ ନିୟମ ଉଲ୍ଲଂଘନ କରୁଥିବା ଚାଳକମାନଙ୍କ ଉପରେ ଏକ କଡ଼ା ପଦକ୍ଷେପ ନେଇଛନ୍ତି ପୁଲିସ ପ୍ରଶାସନ। ଏହା ସହିତ ଯାତାୟାତ ନିୟମ ଭଙ୍ଗ କଲେ ଲାଗୁ କରିଥିବା ଜୋରିମାନା ରାଶିକୁ ମଧ୍ୟ ବଢ଼ାଯାଇଛି। ରାଜ୍ୟରେ ବିଭିନ୍ନ ସହରରେ ଏବେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଟ୍ରାଫିକ୍ ବିଭାଗର ସୂଚନା ଅନୁସାରେ ହେଲମେଟ୍ ବିନା ଦୁଇ ଚକିଆ ଯାନ ଚଳାଇବା ନିଷେଧ, ସିଟ୍ ବେଲ୍ଟ ବିନା ଚାରି ଚକିଆ ଯାନ ଚଳାଇବା ନିଷେଧ ଏବଂ ମୋବାଇଲ ଫୋନ୍ ବ୍ୟବହାର କରି ଡ୍ରାଇଭିଂ କରିବା ଏବଂ ଅତିରିକ୍ତ ଗତିରେ ଯାନ ଚଳାଇବା ଭଳି ଅପରାଧ ଉପରେ ମଧ୍ୟ ବଡ଼ ରାଶିର ଜୋରିମାନା ଆଦାୟ କରାଯିବ। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଦ୍ୟପାନ କରି ଗାଡ଼ି ଚଳାଇବା ମାମଲାରେ ମଧ୍ୟ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଲିସ କହିଛି ଯେ ସଡ଼କ ଦୁର୍ଘଟଣା କମାଇବା ଏବଂ ଲୋକମାନଙ୍କର ଜୀବନ ସୁରକ୍ଷା ପାଇଁ ଏକ ପଦକ୍ଷେପ ନିଆଯାଇଛି। ଅନେକ ସମୟରେ ଅବହେଳାରେ ଘଟୁଥିବା ସଡ଼କ ଦୁର୍ଘଟଣାରେ ଜୀବନ ହାନି ଘଟୁଛି, ଯାହା ପାଇଁ ଟ୍ରାଫିକ୍ ନିୟମ ପାଳନ କରିବା ଅତ୍ୟନ୍ତ ଆବଶ୍ୟକତା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କୃଷକ ସହାୟତା ଯୋଜନା ନେଇ ସରକାରୀ ବୈଠକ, ଚାଷୀଙ୍କ ଉନ୍ନତି ପାଇଁ ଆରମ୍ଭ ହେଲା ନୂତନ ପଦକ୍ଷେପ। ତେବେ ରାଜ୍ୟରେ କୃଷକମାନଙ୍କର ସମସ୍ୟା ଏବଂ ସହାୟତା ଯୋଜନାକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ବୈଠକ ଆୟୋଜିତ ହୋଇଛି। ଏହି ବୈଠକରେ କୃଷି ବିଭାଗର ଉଚ୍ଚ ଅଧିକାରୀମାନେ, ବିଭିନ୍ନ ଜିଲ୍ଲାର ପ୍ରତିନିଧି ଏବଂ କୃଷକ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ମୁଖ୍ୟ ଲକ୍ଷ୍ୟ ଥିଲା ଯେ କୃଷକମାନଙ୍କୁ ଆର୍ଥିକ ଏବଂ ପ୍ରାଯୁକ୍ତ ସହାୟତା ଯୋଗାଇ ସେମାନଙ୍କର ଆୟ ବୃଦ୍ଧି କରାଇବା। ବୈଠକରେ କୃଷକମାନଙ୍କ ପାଇଁ ଚାଲୁଥିବା ବିଭିନ୍ନ ସରକାରୀ ଯୋଜନାର ସମୀକ୍ଷା କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଚାଷୀମାନଙ୍କର ଉତ୍ପାଦନ ବଢ଼ାଇବା ଏବଂ କୃଷକମାନଙ୍କୁ ଲାଭଜନକ କରିବା ପାଇଁ ଅଧିକ ଗୁରୁତ୍ୱ ଦିଆଯିବ। ଏହା ସହିତ ଫସଲ ନଷ୍ଟ ହେଲେ କୃଷକମାନେ ଯେପରିକି ଶୀଘ୍ର କ୍ଷତିପୂରଣ ପାଇବେ, ସେଥିପାଇଁ ମଧ୍ୟ ନୂତନ ବ୍ୟବସ୍ଥା ନେଉ ଚର୍ଚ୍ଚା ହୋଇଛି। ପ୍ରାକୃତିକ ବିପଦ ସମୟରେ ଚାଷୀମାନଙ୍କର ସହଜ ଭାବରେ ସହାୟତା ମିଳିବା ପାଇଁ ପ୍ରଶାସନକୁ ଆବଶ୍ୟକ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ବାଲି, ଗୋଡ଼ି, ଇଟାର ସର୍ବାଧିକ ମୂଲ୍ୟ। ତେବେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ନିର୍ମାଣ ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ ନେଇ ଆଜି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ କରାଯାଇଛି। ଏହି ବୈଠକରେ ନିର୍ମାଣ କ୍ଷେତ୍ରରେ ସାମଗ୍ରୀର ଉଚିତ ମୂଲ୍ୟ ନିର୍ଦ୍ଧାରଣ ଏବଂ ସାମଗ୍ରୀର ଗୁଣବତ୍ତା ଉପରେ ଗୁରୁତ୍ୱ ଦିଆଯାଇଥିବା ସୂଚନା ରହିଛି। ପରିବହନ ଖର୍ଚ୍ଚକୁ ହିସାବକୁ ନେଇ ବାଲି, ଗୋଡ଼ି, ଇଟାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇନଡୋର ଏବଂ ଆଉଟଡୋର ସାମଗ୍ରୀଗୁଡ଼ିକ, ବିଦ୍ୟୁତ ସାମଗ୍ରୀ ସହିତ କୋଠାବାଡ଼ିରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀର ସଠିକ ମୂଲ୍ୟ ନିର୍ଦ୍ଧାରଣ ନେଇ ଆଲୋଚନା ହୋଇଛି। ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ନିର୍ମାଣ ସାମଗ୍ରୀର ଗୁରୁତ୍ୱ ଏବଂ ଆବଶ୍ୟକତାକୁ ଉପଲବ୍ଧ।
କରି ଏହି ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ଖବର, ଗୁଜରାଟ ପରି ଓଡ଼ିଶା ହେବ ବିକାଶ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ତେବେ ଓଡ଼ିଶାର ବିକାଶକୁ ନୂଆ ଗତି ଦେବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଗାମୀ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ଗୁଜୁରାଟ ଭଳି ଦ୍ରୁତ ବିକାଶ ଦେଖାଯିବ। ଶିଳ୍ପ, ଶିକ୍ଷା, ରୋଜଗାର କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମନ୍ତ୍ରୀ କହିଛନ୍ତି ଯେ ଦେଶର ବିକାଶ ଯାତ୍ରାରେ ଓଡ଼ିଶାକୁ ଆଗେଇ ନେବା ହେଉଛି କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ଗୁଜୁରାଟର ଆଦର୍ଶକୁ ଅନୁସରଣ କରି ଓଡ଼ିଶାରେ ଶିଳ୍ପକରଣ, ନୂଆ ନିବେଶ ଏବଂ ଆଧୁନିକ ପରିକାଠାମୋ ଗଢ଼ି ତୋଳାଯିବ। ଏହାଦ୍ୱାରା ରାଜ୍ୟରେ ଯୁବପିଢ଼ି ପାଇଁ ଅଧିକ ରୋଜଗାର ସୃଷ୍ଟି ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାର ପ୍ରାକୃତିକ ସମ୍ପଦ, ବନ୍ଦର ବିକାଶ, ଖଣିଜ ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଣିକି ପିଲା ଜନ୍ମ କଲେ ମିଳିବ 25,000 ଟଙ୍କା, ସରକାର କରିବେ ମାଲାମାଲ। ତେବେ ଜନସଂଖ୍ୟା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ଅଧିକ ସନ୍ତାନ ପାଇଁ ମିଳିବ ଆର୍ଥିକ ପ୍ରୋତ୍ସାହନ। ଏନେଇ ଆସୁଛି ଏକ ନୂଆ ଯୋଜନା। ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ ମିଳିବ 25,000 ଟଙ୍କା। ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟରେ ହ୍ରାସ ହେଉଥିବା ପ୍ରଜନନ ହାରକୁ ନେଇ ଚିନ୍ତା ପ୍ରକଟ କରି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଯେଉଁ ପରିବାରରେ ଦ୍ୱିତୀୟ କିମ୍ବା ତାଠାରୁ ଅଧିକ ସନ୍ତାନ ଜନ୍ମ ହେବେ, ସେମାନଙ୍କୁ ସରକାରଙ୍କ ପକ୍ଷରୁ 25,000 ଟଙ୍କାର ନଗଦ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଆନ୍ଧ୍ରପ୍ରଦେଶରେ ଆସୁଛି ନୂଆ ଜନସଂଖ୍ୟା ନୀତି। ଆନ୍ଧ୍ରପ୍ରଦେଶରେ ଦୁଇରୁ ଅଧିକ ସନ୍ତାନ ଜନ୍ମ କଲେ ମିଳିବ 25,000 ଟଙ୍କା। ବିଧାନସଭାରେ ତଥ୍ୟ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ପ୍ରଜନନର ହାର କମି 1.5ରେ ପହଞ୍ଚିଛି, ଯାହାକି ଜନସଂଖ୍ୟା ସନ୍ତୁଳନ ପାଇଁ ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ଯାତାୟାତ ନିୟମ ଉଲ୍ଲଂଘନରେ ବଢ଼ିଲା ଜୋରିମାନା, କଡ଼ାକଡ଼ି ଆରମ୍ଭ ହେଲା ଚେକିଂ। ତେବେ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ଯାତାୟାତ ନିୟମ ଉଲ୍ଲଂଘନ କରୁଥିବା ଚାଳକମାନଙ୍କ ଉପରେ ଏକ କଡ଼ା ପଦକ୍ଷେପ ନେଇଛନ୍ତି ପୁଲିସ ପ୍ରଶାସନ। ଏହା ସହିତ ଯାତାୟାତ ନିୟମ ଭଙ୍ଗ କଲେ ଲାଗୁ କରିଥିବା ଜୋରିମାନା ରାଶିକୁ ମଧ୍ୟ ବଢ଼ାଯାଇଛି। ରାଜ୍ୟରେ ବିଭିନ୍ନ ସହରରେ ଏବେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଟ୍ରାଫିକ୍ ବିଭାଗର ସୂଚନା ଅନୁସାରେ ହେଲମେଟ୍ ବିନା ଦୁଇ ଚକିଆ ଯାନ ଚଳାଇବା ନିଷେଧ, ସିଟ୍ ବେଲ୍ଟ ବିନା ଚାରି ଚକିଆ ଯାନ ଚଳାଇବା ନିଷେଧ ଏବଂ ମୋବାଇଲ ଫୋନ୍ ବ୍ୟବହାର କରି ଡ୍ରାଇଭିଂ କରିବା ଏବଂ ଅତିରିକ୍ତ ଗତିରେ ଯାନ ଚଳାଇବା ଭଳି ଅପରାଧ ଉପରେ ମଧ୍ୟ ବଡ଼ ରାଶିର ଜୋରିମାନା ଆଦାୟ କରାଯିବ। ଏହା ସହିତ